ଏ ପୂର୍ବ ଆକାଶରେ କଳାହାଣ୍ଡିଆ ମେଘଟା ଘୁଚି ଆସିଲାଣି। ସତରେ ଆକାଶଟା ଛିଣ୍ଡି ପଡ଼ିବ ନା କଣ? ହେଲେ ମୋ ଘରଣୀର ଏଯାଏ ବେପାର ସରିନି। ବେପାର ସାରିବ, ଭାଗବତକୁ ସେ ମନ୍ଦିର ବେଳାକୁ ଯିବ, ମୁଣ୍ଡିଆଟେ ପକେଇବ, ତାପରେ ଯାଇ ଆସିବ। ଚୈତି, ଆଲୋ ଏ ଚୈତି!
ମୁଁ ତ ଫଟୋ ମୋ ତଳେ ଉଠୁଛି, ମୁଁ ଉପରୁ ଉଠୁଛି, ତଳେ ଉଠୁଛି।
କାଇଁ କାଇଁ ବେପାର କାଇଁ? ଆଁ? ବେପାର କାଇଁ?
ମୋ ବେପାର ଆଜି ପୁରା ମାନ୍ଦା ହେଇଯାଇଛି। ବେପାର ମୋର ଜମା ଆଜି ନାହିଁ। ଆଉ ମୋ ସ୍ୱାମୀଙ୍କ ବାଙ୍ଗିରେ କଣ କିଛି ନାହିଁ, କୁଲା ଦିଟା ପଡୁଛି। ଏ କି ଛାନିଆ ମଣିଷ କି ଓ! ମୁଁ ମନ୍ଦିର ବେଳାରେ ମୁଣ୍ଡିଆ ମାରି ଆସୁ ଆସୁ ତ ଏମିତି ଛାନିଆ ହେଇଯାଉଛ। ଇଚ୍ଛା ତ ହଉଥିଲା ମନ୍ଦିର ଭିତରୁ ଯାଇଥାନ୍ତି, ଭାଗବତ ସେଇଠି ମୁଣ୍ଡିଆ ମାରିକି ଆସିଥାନ୍ତି।
ଆଲୋ ଏ ଏ ଏ ଏ, ତତେ କେତେ ଥର ମନା କରିଛି ମନ୍ଦିର ଭିତରକୁ ଯିବା ପାଇଁ ମନରେ ଧରିବୁନି।
କାଇଁ ଧରିବି ବା? ଆମର ମଣିଷ ନା କଣ ନା ମନ୍ଦିରକୁ ଯାଇ ଭାଗବତ ସେ ମୁଣ୍ଡିଆ ମାରିଲେ ଭାଗବତ ସେଇ ମନ୍ଦିର ଛାଡିକି ପଳେଇବେ।
ଏଇ ଦେଖିଲ, ଦେଖ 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 ଦେଖ, ପାଠ ଦି ଅକ୍ଷର ପଢିଛି ତ ପଦେ କହିଲା ବେଳକୁ ପାଞ୍ଚ ପଦ ଯୁକ୍ତି। ଆରେ ଏଇ, ଆମେ ପରା ଅଜାତିଆ ଛୁଆ ମଣିଷ। ମନ୍ଦିର ଛୁଇଁଲେ ପାପ ଲାଗିବ, ଭାଗବତକୁ ସେ ଅଭିଶାପ ଦେବେ, ପଣ୍ଡା ସାପଟେ ଏକ ଘରିଆ କରି ନିଆଁ ପାଣି ଅଟକ କରିବେ, ମନ୍ଦିର ଅପବିତ୍ର ହେଇଯିବ ଲୋ।
ହଁ, ଯଦି ଆମେ ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ଗୋଟେ କଥା କହିଲ।
କୋଉ କଥା?
ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରି ହାତରୁ ନଡିଆ ନେଇଥିଲେ କେମିତି?
ଦେଖ ଦେଖ।
ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ଅଟକି ଯାଇଥିଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ କିଛି ବି ନଥାଏ।
ହାତ ଯୋଡୁଥିଲ, ତତେ ମୁଁ ଯୁକ୍ତିରେ ପାରିବି।
ପାରିବନି ମତେ, ହେଲା।
ଏ ଏ ଏ ଜୟନ୍ତୀ।
ଅଦିନିଆ ଘଡଘଡି ହଁ ବା।
ମେଘ ଘଡ଼ଘଡ଼ି ମାରି ଆସିଲାଣି।
କଣ କରିବା?
ଚାଲ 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 ଘରକୁ।
ମୁଁ ଘରକୁ ଯିବିନି, ମୁଁ ଭାଗବତ ମନ୍ଦିର ଯିବି ଆଉ ମୋ ମନ କଥା ତାଙ୍କୁ ଜଣେଇବି।
ଆଉ କି ମନ କଥା ଜଣେଇବୁ ଲୋ? କେତେ ବଡ ବଡ ଡାକ୍ତରଙ୍କୁ ଦେଖିଲେ, ନାହକ ପଣ୍ଡିତ ଆମ ଜାତକ ଦେଖିଲେ, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଆମେ ଆଉ ବାପା ମା ଡାକ ଶୁଣିପାରିବାନି। ଯେତେ ଦିନ ଯାଏ ହାତ ଗୋଡ଼ ଚାଲିଥିବ ଏଇ କୋଲା ମାଂସ ବିକି ଚଳିବ। ଯୋଉଦିନ ହାତ ଗୋଡ଼ ରହିଯିବ, ମୋ ସାନ ଭାଇ ଚିନ୍ତା ଆମ ସେବା କରିବ, କାନ୍ଧରେ ବହି ମଶାଣିକୁ ନବ, ମୁହଁରେ ଟିକେ ନିଆଁ ଦବ।
ଏଇଠି ତମେ ସିନା ଆଶା ଛଡ଼େଇ ସାରିଲଣି, ମୋର କିନ୍ତୁ ବିଶ୍ୱାସ ଅଛି ଭାଗବତ ଗୋସାଇଁ ମୋ ଡାକ ନିଶ୍ଚୟ ଶୁଣିବେ ଆଉ ମୋ କୋଳ ପୁରେଇ ଦେବେ।
କଣ? ଯା ନାଇଁ କରମେ ତା କଣ ମିଳିବ ଧରମେ। ଠିକ ଅଛି, ତୋର ଯୋଉ ଧର୍ମ ଉପରେ ଏତେ ବିଶ୍ୱାସ, ଏଇଠି ମୁଣ୍ଡିଆ ମାରି ଭାଗବତ ଗୋସାଇକୁ ଜଣା। ମୁଁ ଦେଖିବି ଭାଗବତ ଗୋସାଇଁ କତ ଡାକ ଶୁଣୁଛନ୍ତି। ଯା ଯା।
ହେ ଭାଗବତ ଗୋସାଇଁ, ସତରେ ଯଦି ଚୈତି କାୟ ମନବାକ୍ୟରେ ଭକ୍ତି କରୁଥାଏ, ତାହେଲେ ଚୈତ୍ର ଡାକ ତମେ ନିଶ୍ଚୟ ଶୁଣିବ ପ୍ରଭୁ। ଏଇଠି ଥାଇ କରୁଛି ମୁଁ ଦଣ୍ଡବତ।
ଏ ଚୈତି, ଚୈତି, ଚୈତି ଲୋ, ଏ, ଉଠ। କାନ୍ଦିଲୁ, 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 କାନ୍ଦିଲୁ। ଏଇ କୋଉ ଛୋଟ ପିଲାଟା କୁଆ କୁଆ କାନ୍ଦୁଛି?
ହଁ, ଛୋଟ ଛୁଆ କାନ୍ଦ ଶୁଭୁଛି। ମଲା, ମନ୍ଦିରକୁ କାହା ଛୁଆ କିଏ କାନ୍ଦ, ତମେ ବେଶୀ ଦଉଛ।
ଆଲୋ ନାଇଁ ଲୋ, ମତେ କାଇଁ ଲାଗୁଛି ମନ୍ଦିର ପଛପଟରେ।
ପଛପଟେ?
ହଁ।
ଏଇ ଯା ଦେଖ, ଯା, ଯା, ହଁ, ଯା।
ତୁ ଏଠି ଥାଉ, ଦେଖି।
ହେ ଭାଗବତ ଗୋସାଇଁ, ଆଜି କିନ୍ତୁ କିଛି ପ୍ରଭୁ ମାଗିନି, ଯେତିକି ଦେଇଛ ସେତିକି ମୁଁ ବହୁତ ଖୁସିରେ ଅଛି। ଆଜି ଏତିକି ମାଗୁଛି, ଏ ଚୈତ୍ର କୋଳକୁ ଛୁଆଟିଏ ଦିଅ ପ୍ରଭୁ, ଏ ଚୈତ୍ର କୋଳକୁ ଛୁଆଟିଏ ଦିଅ।
ଚୈତି, ଆଲୋ ଏ ଚୈତି, ଚୈତି ଲୋ, ଭାଗବତ ଗୋସାଇଁ ତୋ ଡାକ ଶୁଣିଛନ୍ତି।
କା ଛୁଆ ନେଇ ଆଇଲ?
ଆଲୋ ଆଲୋ, ଏ ଏ ଏ ଏ, ମତେ କାଇଁ ଲାଗୁଛି କୋଉ ଗୋଟେ କୁଆଁରୀ ଝିଅ କୁଆଁରୀ ବୟସରେ ପିଲା ଜନ୍ମ କରି ଲୋକ ଲଜ୍ଜା ଭୟରେ ମନ୍ଦିର ପଛପଟ କିଆ ବୁଦା ମୂଳକୁ ଫିଙ୍ଗି ଦେଇଯାଇଛି।
ହଁ।
ହଁ, ହାତେ କରି ବଡ କିଛି
ଏଇ ଦେଖିଲ, ସେ ପୁଅ ନା ଝିଅ ଦେଖୁନ।
ଆଲୋ।
ଦିଟା ମୁଁ କଣ ଦେଖିଛି ପୁଅ ନା ଝିଅ?
ଦେଖିନ?
ଏ ନେ, କୋଳକୁ ନେ, ଦେଖ ପୁଅ ନା ଝିଅ।
ମୋ ହାତ ଏଣେ ଧୂଳି ହେଇଛି।
ଏ ନେ।
ମାଲୋ, କେଡ଼େ ଗୁଲୁ ବାଲା ହେଇଛି, କିଏ ଫୋପାଡ଼ି ଦେଇ ଗଲା କହିଲ?
ଦେଖ, ଦେଖ, ଦେଖ ପୁଅ ନା।
ନା ନା, ଓ କେଡ଼େ ଜୋରସେ କାନ୍ଦୁଛି ଏ ଛୁଆଟା କହିଲୁ।
କଣ ଲୋ, ପୁଅ ନା ଝିଅ?
ଝିଅ।
ଝିଅଟା ବୋଲି ମୁହଁ ଶୁଖିଗଲା ନାଇଁ?
ଗଲା, ମୁଁ କାଇଁ ମୁଁ ଶୁଖିବା?
ଆରେ ଏ, କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ ଆଉ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ପ୍ରଥମେ ସେ ଜନକ ରାଜାକୁ ପ୍ରଣାମ କରି କହିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କ ଦାନୀ ପଣିଆକୁ ମୋର କୋଟି କୋଟି ଦଣ୍ଡବତ। ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା। ଆଲୋ ଏ, କିଛି ନହେଲେ ମଲା ବେଳକୁ
ହାତୀ ଗଡୁଛି ଭାଙ୍ଗୁଛି ଶୂନ୍ୟସ୍ଥାନ କରି ପୁରା ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। କିଏ ପଢୁଥିବ ଭାଗବତ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। କୋଉ ବାଟେ ଅଛି ତାହାର ଠିକଣା? ମଣିଷକୁ ସେ କଥା ଅଜଣା, ସବୁ କଥା ସେ ବିଧାତାକୁ ଜଣା। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଯିଏ ଶୁଣୁଥିବ ଭାଗବତ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି।
କଥା କହୁଛି, ଏ ଘର ଜମିବାଡ଼ି ସବୁ ତୋରି ପାଠପଢ଼ା ପାଇଁ ପଣ୍ଡା ସାଆନ୍ତଙ୍କ ପାଖରେ ବନ୍ଧା ପଡ଼ିଛି। ଏ ଘରର ସମ୍ବଳ କହିଲେ ତୁ। ମୁଁ ବା କେଇଟା ଦିନ ବଞ୍ଚିବି, ହେଲେ ଏ ଦିଟା କିନ୍ତୁ ହତାଦର କରିବୁନି ରେ, ଧର୍ମ ରକ୍ଷା କରିବୁ।
ବାପା, ପିଲାଟା ଘରୁ ବାହାରିକି ଯାଉଛି ନା, ଯିବା ଆସିବା ଏମିତି କଥା କାହିଁକି କରି କହୁଛ କହିଲ? ସେମାନେ ପରେ ଜାଣିଲେ, ପରେ ଶୁଣିଲେ ସବୁ କିଛି ହବନି। ପିଲାମାନଙ୍କ ପାଇଁ ବାପା ମା ପରେ ଜୀବନ ସାରା ତ୍ୟାଗ କରିଥାନ୍ତି। ଏ ଚିନୁଟା ଆମର ଭାଇ ନୁହଁ, ଚିନୁ କହୁଛି ଆମ ପୁଅ। ତମେ ତାଙ୍କ ପାଇଁ କଣ ତ୍ୟାଗ କରିବ ବାପା? ଆମେ ଯେତେ ତ୍ୟାଗ କଲେ ବି ଆମ ତ୍ୟାଗର ମୂଲ୍ୟ ତାଙ୍କ ପାଖରେ କମ ପଡ଼ିଯିବ। ଚିନୁ, ବାପାଙ୍କର ଜମା ମୁଣ୍ଡରେ ପୁରେଇବନି ହେଲା, ମୁଣ୍ଡରୁ ବାହାର କରିଦବ। ଭାଗବତ ସ୍ମରଣ କରି ଆଗ ପରୀକ୍ଷା ଦବ। ଆଉ ପ୍ରଥମେ ମୁଣ୍ଡରେ କଲମ ମାରି ଲେଖିବ, ଓଁ ନମୋ ଭଗବତେ ବାସୁଦେବାୟ ନମଃ।
ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
କୃଷ୍ଣ ବୋଲି ଯାଉଛି।
ଏ ଶାଳୀ ମାଇକିନାଟା ସବୁବେଳେ ମୋ ଏଗେନଷ୍ଟ ଗଲା। କହିଲି ସନ୍ଧ୍ୟା 7ଟା ଭିତରେ ପୂଜା କାମ ସାରିଦେବା ପାଇଁ, ରାତି ଆସି 9ଟା ହେଲାଣି, ଏପର୍ଯ୍ୟନ୍ତ ପୂଜା ସରିବାରେ ନାହିଁ। ସେ ତୋର ପୁରୋହିତଟା ବି ଗୋଟାଏ ମନ୍ତ୍ର ଛାଡୁନି। ଆଗ ମାଇକିନା ଏମିତି ପୂଜା ପାଠ କଲା ବେଳେ ତା ତଣ୍ଟି ଚିପି ମାଇକି ଶାଳୀକି ପଛରେ ଦ୍ୱିତୀୟ ହେଇଛେ, ଏଇଟା ବି ସେଇଆ, ସବୁ ଗୋଟାଏ ଲାଉର ମଞ୍ଜି। କୋଉଦିନ ମୁଣ୍ଡକୁ ପିତ୍ତ ଚଢିବ ତ ମାଇକିନାଟାକୁ କୁକୁଡ଼ା ମରିଲାକୁ ମରିଦେବି, ତିନି ପାଞ୍ଚ ରୁଚି।
ଇନ୍ଦ୍ରିୟ ଅର୍ଥ ନ ଜାଣନ୍ତି, ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି।
ନନ୍ଦଲାଲା, ନନ୍ଦଲାଲା, ଏ ନନ୍ଦଲାଲା।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିନି ଗାଧେଇ କେତେ କେତେ ଖାଇ। ଯଥାଆଜ୍ଞା ପିତାଶ୍ରୀ।
ଯଜ୍ଞବନ୍ତ ପୁତ୍ର ମୋର ବାବା ନନ୍ଦଲାଲା।
ପିତାଶ୍ରୀ।
ବେଳ ଗଡ଼ି ପୁରା ରାତି 9ଟା ହେଲାଣି।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି? ଆରେ ବାବା, ଜଲ୍ଦି ଜଲ୍ଦି ବ୍ୟବସ୍ଥା କର, ମନ ଆଉ ସମ୍ଭାଳି ହଉନି। ବେଳ ଗଡ଼ି ରାତି ପୁରା 9ଟା ହେଲାଣି। ଶୀଘ୍ର ଶୀଘ୍ର ବ୍ୟବସ୍ଥା କର ବାବା, ଶୀଘ୍ର ଶୀଘ୍ର ବ୍ୟବସ୍ଥା କର।
ଆଜି ଓଲ୍ଡ ମଙ୍କ ଠେକି ସ୍ପେଶାଲ।
ଚାଖଣା ଟିକେ ଆଣି ପାରିଲୁନି?
ପିତାଶ୍ରୀ।
ଓ।
ମୁଁ ମାତାଶ୍ରୀଙ୍କୁ କହିଲି, ମାତେ, ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରିକି ନେଇ ଆସ। ମାତେ ରାଗିକି ପଞ୍ଚମ।
ମାଇକିନାଟା ମୋ ପେଟ ମାରିଦବ।
ହଁ ପରା।
ଖାଇବା ବି ଆମକୁ ଘଣ୍ଟା କରି ସାରିଲାଣି। ମାଧବୀ!
ମାତେ!
ଏଇ ମାଧବୀ!
ଯାଉଛି, ଯାଉଛି।
ଆଗେ ତ ତଣ୍ଟି।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ। ମୋ ପିତାଶ୍ରୀଙ୍କ ପାଦ ତଳ ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳ। ମୋ ପିତାଶ୍ରୀଙ୍କ ଅଭିଶାପ ଶଳା ତ ଶେଷ ଘଣ୍ଟି ବଜାଇବି। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିନିଟା ଦେଇ କେତେ କେତେ ଖାଇ।
ଦେବତା ହେଲେ ବି ମରଇ। ଯିଏ ହବ ମୋ ପିତାଙ୍କ ବୈରୀ, ତା ପେଟରେ ମୁଁ ଭୁସିବି ଛୁରୀ। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ, ଗୋବିନ୍ଦଙ୍କ ନାମ, ଗୋବିନ୍ଦଙ୍କ ନାମକୁ ଆଉ ଅପବିତ୍ର କରନି। ମଦ ନିଶାରେ କୂଳ ପୁରୋହିତକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହଉଛ।
କଣଟା ଏମିତି ଭାସିଗଲା ବେ? ଗୋଟେ ପୁରୋହିତ ମରିଗଲା ପରି କୂଳ ପୁରୋହିତ କୂଳ ପଡ଼ିଗଲା। ଆରେ, ଟଙ୍କା ଥିଲେ ହୋମ ଯଜ୍ଞ କରିବା ପାଇଁ ପୁରୋହିତ ଅଭାବ ହେଲେ।
ଗର୍ବ, ଅହଙ୍କାର, ଆତ୍ମବଢ଼ିବା କ୍ଷଣସ୍ଥାୟୀ ବାପା, ଯାହାର ଜ୍ୱଳନ୍ତ ଉଦାହରଣ ମହାଦାନୀ ଦୁର୍ଯ୍ୟୋଧନ, ଅହଙ୍କାରୀ କଂସ, ଅତି ଦର୍ପ ରାବଣ। ଅଧର୍ମର ବିନାଶ ସୁନିଶ୍ଚିତ।
ଏଇ ନନ୍ଦଲାଲା, ଏ ଶଳା କେମ୍ପା ମୋ ଛୁଆ ନୁହେଁ।
ଇଏ କେମ୍ପା ଅକର୍ମା କୋଉ କୂଳକୁ ନୁହଁ। ଘରେ ବସି ଖାଇ ଖାଇ ବହୁତ ଭାଷଣ ଦଉଛି। ଏଇ, ସକାଳୁ ମେଡିସିନ ଠାରୁ ଆରମ୍ଭ କରି ତୋ ଖାଇବା ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହଉ ତାର ହିସାବ ରଖିଛୁ?
ହଁ, ହିସାବ ରଖିଛି। ଆଉ ହିସାବ ରଖି ବୁଝିଛି, ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଏ ଘରେ ଗୋଟେ ଭାତର ବାପ କହିଲେ ବି ସରିବନି। ଏ ଘରେ ଜନ୍ମ ହବା ଅଭିଶାପ, ଅଭିଶାପ।
ସେ ଅଭିଶାପ ଶବ୍ଦଟା ପାଟିରେ ଧରନି। ପୁଅ ପୁଅ ହିସାବରେ ରହ, ତା ନହେଲେ
କଣ କରିବ ତମେ? ମାରିଦବ ତ? ମାରିଦଉନ, ମାରିଦିଅ ମତେ। ହେଲେ ତମ ଭଳି ବାପର ପୁଅ ହବା ଭୁଲ, ମହା ଭୁଲ।
କେମ୍ପା ଅଲକ୍ଷଣା ହତଲକ୍ଷଣା ଭାରି ବଡ ବଡ କଥା କହୁଛୁ ନାଇଁ? ପୁଣି ମୋ ମୁହଁ ଉପରେ ଜବାବ ଦଉଛୁ। ଅବେ ପଳା, ପଳା, ପଳା। ଜମା ମୋ ଭେଜା ଗରମ କରନି, ଚୁପଚାପ ମୋ ସାମ୍ନାରୁ ପଳା, ପଳା ବେ। ଏ କେଶପୁର ପଣ୍ଡାର ଝିଅ ବଞ୍ଚେଇ ଘରର ବୋହୂ ହବ, ଏତେ ସାହସ ତମମାନଙ୍କର? ମୋର ସରଲା ନିରୀହ ଝିଅଟାକୁ ଶିଖେଇ ବୁଝେଇ ଫସେଇ ଦଅ।
ସାନ୍ତେ ସାନ୍ତେ, ଚିନୁ ଆଉ ଗୀତା ମା ପରସ୍ପର ଭଲ ପାଇ ବାହାରିଛନ୍ତି। ବାପା ବି ଗୀତା ମାକୁ ସବୁ କଥା ପଚାରିଥିଲେ। ଗୀତା ମା ସବୁ କଥା ରାଜି ଅଛନ୍ତି।
ମୋ ଝିଅ ରାଜି ହେଇଗଲା ନା ତମେ ମାନେ ତାକୁ ବାଧ୍ୟ କରି ରାଜି କରେଇଲ?
ନାଇଁ ସାନ୍ତେ, ଆମେ କିଛି ବାଧ୍ୟ କରିନୁ।
କଣ ଅଛି ତମର? ନା ଜାତିପତି ନା ପରିଚୟ। ଖୋଲା ବାଉଁଶ ବିକିଲେ ମୁଠାଇ ଭାତ ଖାଇବ। ଆରେ, ଘର ଝିଅ ଜମି ବାଡି ଯାହା ସବୁ ଥିଲା ଯେ ସବୁ ମୋ ପାଖରେ ବନ୍ଧା ପକେଇ ଦେଇଛ। ମୂଳ ତ ଛାଡ଼, ସୁଧ ବି ସାତ ଜନ୍ମ ଯାଇ ସୁଝି ପାରିବନି। ଓ ବୁଝିଲି, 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 ବୁଝିଲି। ମୋ ଝିଅକୁ ଶିଖେଇ ବୁଝେଇ ବୋହୂ କରି ଆଣିଲେ ତା ଦାଣ୍ଡରେ ଛାତି ଫୁଲେଇ କହିବ, ଏଇ ଦେଖ ରେ, ଆମେ କେଶପୁର ପଣ୍ଡାର ଝିଅକୁ ବୋହୂ କରି ଆଣିଛୁ। ତମର ଅଛୁଆ ନାଁଟା ଲିଭିଯିବ, ମୋ ଟଙ୍କା ଆଉ ତମେ ସୁଝିବନି।
ନାଇଁ ଶାନ୍ତି, ଏତେ ବଡ ସାହସ କଣ ଆମେ କରିପାରିବୁ? ମାଟି କଣ ଆକାଶକୁ ଛୁଇଁ ପାରିବ ନା ପୋଖରୀ ଯାଇ ସମୁଦ୍ରରେ ମିଶି ପାରିବ? ଅଛୁଆଁ ଅଜାତିଆ କୂଳରେ ଜନ୍ମ।
ପ୍ରଭୁଙ୍କ ସାଥୀ ଭାବ ଗାଇ ମିଶି ଯାଉଥାଏ ଭାଗବତ। ହା କୃଷ୍ଣ ବୋଲି ଜୀବ, ହା କୃଷ୍ଣ ବୋଲି ଜୀବ, ହା କୃଷ୍ଣ ବୋଲି ଜୀବ, ହା କୃଷ୍ଣ ବୋଲି ଜୀବ।
ଏ ମିଥୁନ ରେ, ଏ ବାଛିଟା ବୋଧେ ଫିଟି ଯାଇଛି, କ୍ଷୀର ପିଇଦବ ରେ। ବାଛିଟାକୁ ବାନ୍ଧିଦେ, ଗାଈ ମୁହଁରେ ଘାସ ଦେରେ ପକେଇଦେ। ଓମ୍ ଗୋବିନ୍ଦ ଗୋବିନ୍ଦ। ଇଏ ମିଥୁନ ରେ, ଇରେ ମୋ ଝିଅ ପାଇଁ ହୋଟେଲରୁ ଗୋଟେ ପିସ୍ ମାଛ ନେଇ ଆରେ। ଓମ୍ ଗୋବିନ୍ଦ ଗୋବିନ୍ଦ କଲୁ କଲୁ ଶ୍ରୀ ମକରନ୍ଦ, ଶ୍ରୀ ମକରନ୍ଦ ପାନ କରି ହେରେ ତରିତ ବ୍ରଜ ନାରୀ ସେଇ ବ୍ରଜ ନାରୀଙ୍କ ବୟସି ତମର ଥାଉ ନିରନ୍ତରେ, ଚିତ୍ତ ମୋର ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। ଏ ନା ନା, ମୋ ଜୀବନରେ ଏତେ ଶୀଘ୍ର ଯିବ ନାହିଁ। ଏ ଦରକାର ପଡ଼ିଲେ ଚିତ୍ରଗୁପ୍ତକୁ କିଛି ଲାଞ୍ଚ ଦେଇ ଦେଇକି ମୁଁ ଆଇଛି। ଲାଞ୍ଚ କଣ ଦେବି? ଏ ଅଳ୍ପ ଲାଞ୍ଚରେ ଚଳିବନି। ଚିତ୍ରଗୁପ୍ତକୁ ଡକେଇଦେବି, ତେଲ ଖର୍ଚ୍ଚ ଦେଇକି ଡକେଇଦେବି। ବାପା ଯାହା ସମ୍ପତ୍ତି ଛାଡ଼ିଦେବି, ମୁଁ ତା ଭିତରେ ଯାହା ପୁରେଇଛି ସବୁ ବିକି ଦେଇକି ସୁନା ମୁଣ୍ଡା କିଣିଦେବି। ଗୋଟେ ମୁଣ୍ଡା ଚିତ୍ରଗୁପ୍ତକୁ ଧରିଦେବି, ତାରି ସାଙ୍ଗରେ ସ୍ୱର୍ଗକୁ ଚାଲି ଯାଇକି ସେଠି ଜାଗା କିଣିକିରି ପ୍ଲଟିଂ କରିକି ବିକ୍ରି। ସ୍ୱର୍ଗରେ ଜାଗା ବିକ୍ରି। ଚିତ୍ରଗୁପ୍ତ ଫୋନ ନମ୍ବର ନାହିଁ ନା ପାଖରେ? ସେ ଇଣ୍ଟରନେଟ ବ୍ୟବହାର କରୁନାହାନ୍ତି? ହଁ, ଅଛି ନା, ଦିଅ। ଏ ନାଇଁ ରେ ବାବା, ନା, ତାଙ୍କ ନମ୍ବର କାହାରି ପାଖରେ ନାହିଁ। ଯଦି ଥାନ୍ତା, ଫୋନ ପେରେ ବୟସ ବଢିବା ପାଇଁ ଏତେ ତାଙ୍କ କତିକି ଫୋନ ପେରେ ପଇସା ପଠାନ୍ତେ, ଶେଷରେ ଇଡି ତାକୁ ଖୋଜତା କରିଦନ୍ତା। ଆରେ ବାବା, ଇଏ ଦେହ ନେଇ କଣ ସ୍ୱର୍ଗକୁ ଯାଇହବ? ଇଏ ଦେହଟା ଏଠି ପଡି ରହିବ, ଖାଲି ଆତ୍ମା ଟ୍ରାନ୍ସଫର ହବ। ଯେମିତି ଜୀବନରେ ପୂର୍ଣ୍ଣ କରିଥିବା, ସେ ପୂର୍ଣ୍ଣ ନେଇକି ସ୍ୱର୍ଗକୁ ଯିବା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ରେ ମିଥୁନା ରେ, ନା, ଏଟା ଭାଇରସ କାଲା, ଏଟାକୁ ଶୁଭିବନି। ଯେତିକି କାଲା କଣା କୁଜା ଛୋଟା ସବୁ ଆସିକି ମୋରି ଭାଗ୍ୟରେ ଜୁଟି ଯାଉଛନ୍ତି। ରେ ଶ୍ୱଶୁର ପୁଅ ମିଥୁନା ରେ!
ଏ ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, Bengal tiger disco dancer Mithun Chakraborty.
I am a disco dancer. I am a disco dancer. I am a disco dancer. जिंदगी मेरा गाना, मैं किसी का दीवाना। तो झूमो, तो नाचो और मेरे साथ नाचो। I am a disco dancer. I am a disco dancer.
ଆରେ ଶ୍ୱଶୁର ପୁଅ, ଏଇଥିରେ ପିଟିକି ତ ଗୋଡ଼ ଗଣ୍ଠି ବାଟୁଛି।
ଆସିଗଲା Bengal tiger disco dancer Mithun Chakraborty.
ନା, ତୁ ତା 14 ପୁରୁଷରେ।
କଣ ପାଇଁ ଡାକିଥିଲ କହୁନ?
ଏ ବାଡ଼ିରୁ ସାରୁ ଆଣିଲୁ? ଏ ଶଳା କାଲା ଏକ ବେ, ବାଡ଼ିରୁ ସାରୁ।
ଚାରୁ, ହଁ, ଚାରୁ ନୁହେଁ, ସେ ଚାରୁଲତା, ହସିଲେ ଝରଇ ଗଜମୁକୁତା। ରୂପସୀ ରାଧିକା ଓଳସୀ କନ୍ୟା, ହସିଦେଲେ ସେ ଉଛୁଳେ ବନ୍ୟା। ରାଜକୁମାରୀ ସେ ରୂପସୀ ରାଣୀ, ତେରେ ଛନକ ତ ସରୁଚା।
14 ପୁରୁଷରେ କେହି କବି କୂଳରେ ଜନ୍ମ ହେଇଥିଲେ ନା? ଭଞ୍ଜ ସାହିତ୍ୟକୁ ପୁରା ବାଟିକି ଫେଟିକି ପିଇ ଦେଇଛୁ।
ଖାଇଛି। ଏ ତମେ କଣ ଖାଇବାକୁ ଦଉଛ ଯେ ମୁଁ ଖାଇବି? ନିଜେ ତ ପଖଳା କଞ୍ଚାକୁ ଚାରି ଥର ଖାଉଛ, ସବୁବେଳେ ମତେ ବାସି ରୁଟି ଖାଇବାକୁ ଦଉଛ। ବାସି ରୁଟି ଖାଇକି ମୋ ଡାଲା ବାଜିଲାଣି, ଇଏ କହୁଛନ୍ତି ଖାଇଛି।
ଇଏ ଶଳା କାଲା ମୋ ପ୍ରାଣ ନବ।
ବାଣ? ଇଏ ବାବୁ, ବାଣ କଥା କାହିଁ କହୁଛନ୍ତି? ବାଜିବ ବାଜା, ଫୁଟିବ ବାଣ, ରୋଷଣୀ ଝଲମଲ। ତାପରେ ତୁ ସାଜିବୁ କନିଆ ମୋର, ମୁଁ ସାଜିବି ତ
କଣ ସାଜିବୁ, କଣ?
ବର।
ଆ ଶଳା ଭାଇ ରେ, ସେ କାଲା ରେ, ରେ ଶଳା, ଏଠୁ ପଳା।
କଳା, ଇଏ କଳା କଥା କାହିଁ କହୁଛନ୍ତି ବାବୁ? କଳା ବା ମୋ ଦେହରେ ଖାଲି ଖୁନ୍ଦି ହେଇଛି। ତମର କଣ କଳା ଅଛି? ପୁରା ଶୁଖି ପୁରା ମୁଣ୍ଡା ହେଇଯିବଣି। ତମେ ବିଶ୍ୱାସ କରିବନି ବାବୁ, ଆମ ଗାଁ ଡ୍ରାମାରେ ମତେ ଥରେ ଦ୍ରୌପଦୀ ପାଟ ଦେଇଥିଲେ। ପୁରା ଏମିତି କଳା ବାହାରିଲା, ପୁରା ନାଚୁକି ପେଣ୍ଡେଲ ଭାଙ୍ଗିଦେଲି। ତମେ ଗୋଟେ କାମ କରନା ବାବୁ, ଦେବର ଦୁଶାସନ ନେଇ ତମେ ମୋ ଅଙ୍ଗକୁ ଟଚ୍ କରିଦିଅ, ଦେଖିବ ମୋର କେମିତି କଳା ବାହାରୁଛି। ଆସ, ଟଚ୍ କର, ଆସ, ଟଚ୍ କର।
ଶଳା ମାଇଚାନ ଭଳିଆ ଡାକୁଛି, ଆସ ଟଚ୍ କର, ଆସ।
ମୋ ଅଙ୍ଗକୁ ସ୍ପର୍ଶ କରିଦେଲା ଦେବର ଦୁଶାସନ। ନା ଛୁଆନା, ଛୁଆନା ମୋ ଅଙ୍ଗ। ପୁଷ୍ପବତୀ, ପର ନାରୀ ପୁଣି ପର ଯୁବତୀ, ସେ ଛୁଇଁଲେ ଅନଳ ହେବ ବାହାର, ପୋଡ଼ି ଭସ୍ମ ହେବ ତୋ କଳେବର, ସେ ଚାଲିଯାଅ ମୋର ପାଶୁ ଯେ ମାତୁ ଭଗିନୀ ନାହାନ୍ତି ତୁମର, ଅଜ୍ଞାନେ ହେଉଛ
ତମ ସ୍ୱାମୀ ମାନେ ଯାଇଥିଲେ ହସ୍ତିନାକୁ, ପତି ହେଲେ ପଶା ଖେଳ ଖେଳିବାକୁ। ପଶା ଖେଳ ହେଲା ଓ, ପଶା ଖେଳ ହେଲା ଓ, ଏ ରାଜ୍ୟ ଧନ ହରେଇଲେ ସକଳ।
ଟିକେ କଳା ଥିଲା ବେଳେ ଆମ ଗାଁରେ ଗୀତି ନାଟ ହଉଥିଲା। ସେ ଗୀତି ନାଟରେ ମତେ ଦୁଶାସନ ରୋଲ ଦେଇଥିଲେ। ଦ୍ରୌପଦୀ ରୋଲ କରିବା ପାଇଁ ଜଣେ ଲେଡି ଆର୍ଟିଷ୍ଟ ଆସିଥିଲା। ତାକୁ ଦେଖି ମୋ ଟିକେ ନାଳ ଗଳିଲା। ତାକୁ ମୁଁ ଟାଣିକିରି କୁରୁ ସଭାକୁ ନେବା କଥା, ତାକୁ ଟାଣିକି ମୋ ଘରକୁ ନେଇଗଲି। ତାପରେ କଣ, ମୋ ଅବସ୍ଥା ଚତୁର୍ମାସିଆ ହେଇଗଲା। ଯେତିକି ଦେଖୁଥିଲେ ଦର୍ଶକ ଗୀତି ନାଟ୍ୟ ସବୁ ଯାଇକି ଘରେ ପହଞ୍ଚିଲେ। ବାପା ଥିଲେ ଘର ଭିତରୁ ମୋ ଛୁଟିକି ଧରିକି ଟାଣି ଆଣି ତାଙ୍କରି ଆଗରେ ଦଉଛି। 5 ଦିନ ବିଛଣାରୁ ମୁଁ ଉଠି ପାରିନାହିଁ। ସେତେବେଳେ ବାପା 5000 ଜୋରିମାନା ଦେଲେ। ସେଇ ଦିନ ଠାରୁ ମୁଁ ଆଉ କଳା ପାଖ ଯାଇନାହିଁ।
ଖଇନି ଏ ତମେ ଖଇନି ଖାଉଛ? କୋଉ ବ୍ରାଣ୍ଡର ଖାଉଛ ବା? ସଫଳ ଖାଉଛ ନା ବିମଳ ଖାଉଛ? ସେସବୁ ଆମେ ତମ ଷ୍ଟାଣ୍ଡାର୍ଡ କାଇଁ? ମୋ ପାଖରେ ଆଉଳ ଗୁଣ୍ଡି ଅଛି, ଜୀବ ତମେ ଜାକି ଦଉନ, ଝାଡ଼ା ପୁରା କ୍ଲିୟର ହେଇଯିବ।
ଏ ଶଳା କାଲା, ଚିହ୍ନିଛୁ ନା? ଏଇଥିରେ ପିଟିରେ ତ ମୁଣ୍ଡ ଫଟେଇ ଦେବି।
ବାବା, ଏସବୁ କଣ ହଉଛି?
ହେଲା, ମୋ ସହିତ ପଞ୍ଝା ଲଢିବୁ? ଆରେ, ପ୍ରତିଦିନ ସକାଳୁ ମୋ ବାପା ସେତେବେଳେ ବେଲେ ମଇଁଷି କ୍ଷୀର କଞ୍ଚା ପିଇବାକୁ ଦିଅନ୍ତି, କ୍ଷୀର।
ବୀର, ତମେ ଏତେ ବଡ ବୀର, ମୋ ଗୋଡ ଖସିଗଲା ବୋଲି ନ ତମ ପିଚା ଫଟେଇ।
ଏଇ ମିଥୁନ, ଭିତରକୁ ଯା।
ଘା କୋଉଠି ହେଇଛି ଦିଦି? 5 ବର୍ଷ ତଳେ ଅଜାର ଗୋଟେ ଘା ହେଇଥିଲା। ଏଇ ବାବୁ ଟଙ୍କା ଦେଲେ, ମୁଁ ତାକୁ ପୁରା କ୍ଲିୟର କରିଦେଲି।
ଭିତରକୁ ଯା କହୁଛି, ଭିତରକୁ ଯା କହୁଛି।
ସେ କଥା କଣ ଏତେ ରାଗୁଛ କାହିଁକି ବା? ଏ ଦିଦି।
କଣ ହେଲା?
ବାବୁ କହୁଛନ୍ତି ଆଜି ସାରୁ ଝୋଳ ହବ।
ସାରୁ ଝୋଳ ହବ?
ସାରୁ ଖାଇଲେ ତମ ଦେହ ଖାଲି ଗାଲା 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 ହେଇ କୁଣ୍ଡେଇ ହବ।
ମାରି ତ ମୁହଁ ଫୁଟେଇଦେବି। ଯା।
ଏ, ତୁ ସକାଳୁ ସକାଳୁ କୁଆଡେ ଯାଇଥିଲୁ?
ଯାଇନି, ଯିବି।
କୁଆଡେ ଯିବୁ?
ଚଇତା ଭାଇ ଘରକୁ ଯିବି।
ତତେ କେତେ ଥର ମନା କରିଛି ନା ସେ ଗୋଛେ ତ ସାଇକି ଯିବୁନି।
କାହିଁକି ଯିବିନି?
ଆରେ, ସେଗୁଡାକ ଅଜାତିଆ ଅଛୁଆଁ ମଣିଷ। ତାଙ୍କ ସାଇକି ଗଲେ ବ୍ରାହ୍ମଣ ଶାସନ ଆମକୁ ଏକ ଘରିଆ କରିବେ, ନିଆଁ ପାଣି ବନ୍ଦ କରିବେ, ଆମ ଜାତି ଚାଲିଯିବ।
ମୁଁ ସେଇ ଅଜାତିଆ ଘରର ବୋହୂ ହେବି, ଚିନୁ ଭାଇକି ବାହା ହେବି।
କଣ କହିଲୁ ତୁ? ସେ ଦିନା ଗୋଛିତିର ସାନ ପୁଅ ଚିନୁକୁ ବାହା ହବୁ? ଆବେ, ତୋ ମୁଣ୍ଡ ଠିକ ଅଛି ତ? ଇଏ ବ୍ରାହ୍ମଣ ଶାସନରେ ତୁ ମତେ ରଖେଇ ଦବୁନି।
ମତେ ସେ ବ୍ରାହ୍ମଣ ଶାସନ ଦେଖାଅନି। ବ୍ରାହ୍ମଣ ଶାସନ ଦେଖାଉଛ ତ? ବ୍ରାହ୍ମଣ ଶାସନ ଜାତିପତି ଅଛି? ରାତି ହେଲେ ମଦ ମାଂସ ଖାଉଛ, ସକାଳ ହେଲେ ଚିତା ଚୈତନ୍ୟ କାଟି ତୁଳସୀ ମାଳ ବେକରେ ପକେଇ ହରିଓମ ହରିଓମ ହଉଛ। ଜଗନ୍ନାଥଙ୍କ ପାଖରେ ବଡ ପଣ୍ଡା।
ଦେଖ ବାପା କେତେ ଦୋଷ ପାଇଁ ଆଣିଛନ୍ତି। ଉଠିଲୁ, ମୁଁ ଖାଇଦେ ମୋ ଝିଅକୁ ନିଜ ହାତରେ, ପେଟ ପୁରା ଖାଇବ। ଉଠୁ। ଏ ଦେବୀ ବାପା, ତୋର କାନ୍ଦୁଛୁ କାହିଁକି? ମୋ ଝିଅର କିଛି ହେଇନି। ମୋ ଝିଅକୁ ଭାତ ଦିଅ, ଡାଲି ଦିଅ, ମୋ ଝିଅ ପେଟ ପୁରା ଖାଇବ। ମୁଁ ତ ଡାକି ଉଠିଲୁ, ଡାକି ମାମା ବୋଲି ଡାକିଲୁ।
ଏ ତ ଡାକୁଛୁ, ମୁଁ ଡାକୁଛି। ଏ ମା, ଏ, ଉଠ, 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 ମୁଁ ତ ବାବା ଡାକୁଛି। ଏଇ, ଦେଖ, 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 ତମ ବାବା କେମିତି କି କହେ କାନ୍ଦୁଛି। ଏ ଚୈତି, ଆମ ଝିଅ ବାବା ଡାକିବନି କି ବାବା ଡାକିବ?
ଏଇ ଭୋଜି ଖାଇବାକୁ ଯାଇଛନ୍ତି, ଦିନ ଦି ପହରୁ ଗଲେଣି, ରାତି ଆସି ଅଧ ହେଲାଣି, ଦେଖା ନାହିଁ। ମନା କରୁଛି, ଯୋଉ ପୁଅକୁ ପାଠ ପଢେଇ ମଣିଷ କଲେ, ସିଏ ତ ଆମର ହେଲା ନାହିଁ। ନିଜ ସୁଖ ପାଇଁ ଜାତି ପରିବର୍ତ୍ତନ କରିଦେଲା। ସେଇଟା ଆମର କି ପୁଅ? ତଥାପି ସ୍ୱାମୀ ସ୍ତ୍ରୀଙ୍କର ଜିଦ୍, ଆମେ ଚିନୁକୁ ଦେଖିକି ଯିବୁ। ଚଇତା, ଚଇତା, ଏ ଚଇତା, ଚଇତି, ଚଇତି। ଏ, ଏ, ତମ ଦି ଜଣଙ୍କର ଯଦି ଏତେ ଭୋଜି ଖାଇବା କଥା, ତମେ ଆସିଥାନ୍ତ। ମୋ ନାତୁଣୀ କାହିଁ ସାଙ୍ଗରେ ଆଣି ଖାଇଲ? ଏ, ସିଏ ଥିଲେ ତମର କାହିଁ ଦରକାର ହେଇନଥାନ୍ତ। ସିଏ ନାହିଁ ବୋଲି ଘରଟା ମୋର ଖାଲି ସୁନସାନ ନୀରବ ନୀରବ ଲାଗୁଛି। ମତେ ଜମା ଭଲ ଲାଗୁନି।
ସାରା ଜୀବନ ସେମିତି ନୀରବ ହେଇଯିବ ବାପା, ଆଉ ସେ ନୀରବ ଭିତରେ ଆମେ ସମସ୍ତେ ଗୁମୁରି ଗୁମୁରି ମରିଯିବା।
ଆରେ, କଣ ହେଇଛି? ତୁ କାନ୍ଦୁଛୁ କାହିଁକି? କଣ ହେଇଛି? ଆଁ? କଣ ହେଇଛି? ହଁ।
ମୋ ପାଇଁ ଆଉ ରାତି ଆସିବନି କି ମତେ ନିଦ ହବନି। କପତି କରିକି ଝୁରି ଝୁରି ମୁଁ ମରିବି ବାପା।
ଆରେ, କଣ ହେଇଛି? ତମେ ଦି ଜଣ କାନ୍ଦୁଛ କାହିଁକି? କଣ ହେଇଛି?
କଣ କହିବି ବାପା?
ଡାଳ ଧରୁଛି, ସେଇ ଡାଳ ହାତରେ ମୋର ଭାଙ୍ଗୁଛି।
ଏ ବୋହୂ, ତୋ କଥା ଶୁଣି ମୁଁ ଧୈର୍ଯ୍ୟ ହରା ହେଇଯାଇଛି। ଆରେ କଣ ହେଇଛି ମତେ ଟିକେ ଖୋଲିକି କୁହ। ମୋ ନାତୁଣୀ କୁଆଡେ ଗଲା? ଆରେ କୁଆଡେ ଗଲା ବା ମୋ ନାତୁଣୀ? ଆରେ ମୁଁ କଣ ତମକୁ ପୁରା ପଚାରୁଛି। ଆରେ ତମେ ଦି ଜଣ କିଛି କହୁନ କାହିଁକି? ଏ ତମ ଦି ଜଣକେ ବୁଢା ବାପର ନିୟମ।
ତମ ନାତୁଣୀ ଆଉ ନାହିଁ ବାପା।
ଆରେ ନାହିଁ, କୁଆଡେ ଗଲା ପଚାରୁଛି।
ଆମ ସମସ୍ତଙ୍କୁ ଛାଡି ଚାଲିଗଲା।
ଆରେ କୁଆଡେ ଚାଲିଗଲା?
ମରିଗଲା ତମ ନାତୁଣୀ ବାପା।
ଜେଜେ, ପାଠ ପଢି ଚାକିରି କଲେ ତୋ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି।
ନିଜ ଝିଅର ଭବିଷ୍ୟତ କଥା ଚିନ୍ତା କର।
ମୋ ଝିଅ ମୋ ରକ୍ତରୁ ସୃଷ୍ଟି। ମୁଁ ତାକୁ ଶିକ୍ଷା ଦେଇଛି, ସଂସ୍କାର ଦେଇଛି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଅଜସ୍ର ସାହସ ଦେଇଛି। ସିଏ ତା ସ୍ୱାମୀ ବିରୁଦ୍ଧରେ ସାକ୍ଷୀ ଦବ ଆଉ ବୁଝାଇଦବ ଏ ନାରୀ ସମାଜକୁ। ଏ ନାରୀ ସମାଜ, ଏମିତି ପାପୀ ରାକ୍ଷସ ସ୍ୱାମୀ ପାଇଁ ତମେ ମାନେ ବିଧବା ହେଇଯାଅ। ଏଇ, ଚାଲ ଚାଲ, ମୋ ସାଙ୍ଗେ ଥାନା ଚାଲ, ଥାନା ଚାଲ।
ଏ ସେ ଦୁଃସାହସ କରନି ପ୍ରଭୁରା। ଟଙ୍କା ଦେଇ ଆଇନ କିଣିବାକୁ ମତେ ବେଶୀ ସମୟ ଲାଗିବନି।
କେତେ ଟଙ୍କା ରଖିଛ? ଟଙ୍କା କୋଉଠି ରଖିଛ? ବ୍ୟାଙ୍କରେ ରଖିଛ ନା ଘରେ ଟଙ୍କା ମେସିଲେ ଟଙ୍କା ଗଣୁଛ? ଟଙ୍କା ଦେଖିଲଣି? ଟଙ୍କା ଦେଖିଲଣି? ଏ ପ୍ରଭୁରାମର ବାପ ଏ ପ୍ରଭୁରାମ ପାଇଁ ଯେତିକି ସମ୍ପତ୍ତି ଛାଡ଼ି ଦେଇ ଯାଇଛନ୍ତି, ତା ଭିତରୁ ଯଦି ଗୋଟେ ଏକର ବିକିବି ନା, ତମ ଭଳିଆ 10ଟା କେଶ ପଣ୍ଡାକୁ କିଣିବି। ଦେଖିବି କେତେ ଟଙ୍କା ଦେଇ ତମେ ଆଇନକି କିଣିବ। ଆସୁଛି, ଆସୁଛି କେଶ ପଣ୍ଡା। ତମ ପୁଅର ପିଠି କୁଣ୍ଡେଇ ହଉଛି। ଦେଖାହବ ତମ ବାପ ପୁଅଙ୍କ ସାଙ୍ଗରେ ମୋର ଦେଖାହବ ସେଇ କୋର୍ଟରେ। ଆଉ ଗୋଟେ କଥା ମନେ ରଖ କେଶ ପଣ୍ଡା, ଅହଙ୍କାର ବୃକ୍ଷରେ କେବଳ ଏମିତି ବିନାଶର ଫଳ ଫଳେ।
ଏ ବୀରା, ମୋ ନାଲି ଆମ ମତେ ଛାଡି କୁଆଡେ ଯାଉଥିଲୁ? ସେ ବାପା ତ ମୋ ବେକରେ ଫାଶୀ ଲଗେଇ ସରିଗଲା।
ଛାଡ଼ିବିନି, କାହାରିକି ଛାଡ଼ିବିନି। ମୁଁ ଦେଖିବି ଯେ ବାପ ଆଇନକୁ ଧରିବା ପାଇଁ କେତେ ବାଟ ଯିବେ। ଏଇ ନନ୍ଦଲାଲ, ଲଙ୍କା କାହା ପାଇଁ ଧ୍ୱଂସ ହେଇଥିଲା ଜାଣିଛୁ?
ହଁ, ବୀର ହନୁମାନ।
ବେଇମାନ ବିଭୀଷଣ ପାଇଁ।
ପିତାଶ୍ରୀ, ଆମ ଘରେ ବିଭୀଷଣ କି?
ତୋର ଏଇ ଶବଦ ମା।
ପରଶୁରାମ ସାଜି ମୁଁ ଆଜି ମାତୃ ହତ୍ୟା କରିବି।
ନାଇଁ ନନ୍ଦଲାଲ, ମାକୁ ମାରିଲେ ପାପ ଲାଗିବ। ଆବେ କହବେ ପୋଡ଼ା ମୁହିଁ। ଆବେ କହ, କେ ସମସ୍ତଙ୍କୁ ଫୋନ କରିଥିଲା? କହିପାରିବୁନୁ?
ଖାଇପାରିବୁ ତ ମୁଁ ସମୁଦ୍ରରେ ଚାଲିଗଲା। ପିତାଶ୍ରୀ, ମୋ କାହିଁକି ତୋର ମାନିଲାନି କାହିଁ? ସିଧା ସିଧା।
ମରିଯିବେ।
ଆବେ ଶୁଣ, ଆମେ ବାପ ପୁଅ ଦୁହେଁ ସବୁଦିନ ପାଇଁ ଏମିତି ମଦ ମାଂସରେ ବୁଡି ରହିବୁ, ପରନାରୀ ହରିବୁ।
ପିତାଶ୍ରୀ।
ଓ।
ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
ତାରା ସଂସାରେ ଥିବୁ ଯେତେ ଦିନ